କାହାଣୀ-କୈକେୟୀଙ୍କ ଅପକର୍ମର ଫଳ। କ୍ରୂର କଂସର ନିଧନ ପରେ ଶ୍ରୀକୃଷ୍ଣ ବନ୍ଦୀଗୃହକୁ ଗଲେ। ସେଠାରେ ବନ୍ଦୀ ଥିବା ମା ଦେବକୀ ଓ ପିତା ବସୁଦେବଙ୍କୁ ବନ୍ଧନରୁ ମୁକ୍ତ କଲେ। ମା ଦେବକୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ତୋ ଭଳି ପୁଅ ଥାଉ ଥାଉ ମୁଁ କୌଣସି ଭୁଲ କାମ ନ କରି 14 ବର୍ଷ ବନ୍ଦୀ ଜୀବନ କଟାଇଲି, କେତେ କଷ୍ଟ ପାଇଲି। ଏହା କେଉଁ କର୍ମର ଫଳ? ଶ୍ରୀକୃଷ୍ଣ ମା ଦେବକୀଙ୍କୁ କହିଲେ, ତ୍ରେତା ଯୁଗରେ ରାତି ପାହିଥିଲେ ଶ୍ରୀରାମ ରାଜା ହୋଇଥାନ୍ତେ। ସେ କି ଭୁଲ କରିଥିଲେ ଯେ ତାଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଲା? ଦେବକୀ କହିଲେ, ନା, ଶ୍ରୀରାମ ସେମିତି କିଛି ଭୁଲ କାମ କରିନଥିଲେ। କୈକେୟୀଙ୍କ କପଟ ପ୍ରରୋଚନାରେ ତାଙ୍କୁ ଅଯଥା 14 ବର୍ଷ କଷ୍ଟକର ବନବାସ ଭୋଗ କରିବାକୁ ପଡ଼ିଲା। ପୁଣି ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଶ୍ରୀରାମ ବନବାସ ଭୋଗ କରି ଅଯୋଧ୍ୟାକୁ ଫେରିଲେ, ପ୍ରଥମେ ମା କୈକେୟୀଙ୍କୁ ସାକ୍ଷାତ ହେବା ପାଇଁ ଗଲେ। କିନ୍ତୁ କୈକେୟୀ ନିଜ ଅପକର୍ମ ପାଇଁ ପ୍ରଥମେ ଦେଖାଦେଲେ ନାହିଁ। ନିଜ ଅପକର୍ମର ଅନୁତାପରେ ଭାଙ୍ଗି ପଡ଼ିଥିଲେ। ବିଳମ୍ବରେ ସେ ଶ୍ରୀରାମଙ୍କୁ ସାକ୍ଷାତ ହେଲେ। କଥା ପ୍ରସଙ୍ଗରେ ଶ୍ରୀରାମଙ୍କୁ ଶପଥ କରାଇ ତାଙ୍କୁ ସନ୍ତାନ ରୂପେ ପାଇ ନିଜ ଅପକର୍ମରୁ ମୁକ୍ତ ହେବା ପାଇଁ ନିବେଦନ କଲେ। ଶ୍ରୀରାମ କହିଲେ, ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ତୁମ ମନୋକାମନା ପୂରଣ ହେବ। ମା, ତୁମେ ସେଇ କୈକେୟୀ ଯିଏ ଏଇ ଜନ୍ମରେ ପୂର୍ବଜନ୍ମର ଅପକର୍ମରୁ 14 ବର୍ଷ ବନ୍ଦୀ ଜୀବନ କଟାଇଲ। ଆଉ ମୁଁ ସେଇ ରାମ ବର୍ତ୍ତମାନ କୃଷ୍ଣ ନାମରେ ତୁମ ସମ୍ମୁଖରେ ଦଣ୍ଡାୟମାନ। ଏହା ତ ତୁମ ପୂର୍ବାର୍ଜିତ କର୍ମର ଫଳ।